आप देख रहे हैं ट्राइबल न्यूज, हमेशा सच के साथ।
ନମସ୍କାର, ଆପଣ ଦେଖୁଛନ୍ତି ଟ୍ରାଇବାଲ ନ୍ୟୁଜ୍। ଓଡ଼ିଆ ବୁଲେଟିନରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ।
ହାଟବାଦଡ଼ା ଗୋରୁହାଟରେ ଗୁଳିକାଣ୍ଡ, ଜଣେ ଗୋରୁ ବ୍ୟବସାୟୀ ମୃତ। ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଞ୍ଚଳ ହାଟବାଦଡ଼ା ସାପ୍ତାହିକ ଗୋରୁହାଟ ଚାଲୁଥିବା ବେଳେ ଚାରିଜଣ ଦୁର୍ବୃତ୍ତ ଆସି ହଠାତ୍ ଜଣେ ଗୋରୁ ବେପାରୀଙ୍କ ଉପରେ 6 ରାଉଣ୍ଡ ଗୁଳି ଫାୟାରିଂ କରିଥିଲେ। ଏହାପରେ ତାଙ୍କଠାରୁ 20 ଲକ୍ଷ ଟଙ୍କା ଲୁଟି ନେଇ ଦୁଇ ଗୋଟି ବାଇକ୍ ଯୋଗେ ଫେରାର ହୋଇଯାଇଥିଲେ। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ବେପାରୀ ଜଣକ ସେହିଠାରେ ଟଳି ପଡ଼ିଥିଲେ ଓ ତାଙ୍କୁ ଉଦ୍ଧାର କରି ରାଇରଙ୍ଗପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତାଙ୍କୁ ମୋଟ 6 ଗୋଟି ଗୁଳି ବାଜିଥିଲା। ମୃତକ ବେପାରୀ ଜଣକ ହେଲେ ପଶ୍ଚିମବଙ୍ଗ ଜାମବଣୀ ଥାନା ଅଞ୍ଚଳର ଶେଖ ଜାମସେଦ ଅଲ୍ଲୀ। ଦୁର୍ବୃତ୍ତମାନେ ଗୁଳିକାଣ୍ଡ ପରେ ସୀମାନ୍ତ ଝାଡ଼ଖଣ୍ଡ ଅଞ୍ଚଳକୁ ଫେରାର ହୋଇଯାଇଥିଲେ। ସୂଚନା ପରେ ମୟୂରଭଞ୍ଜ ଏସ୍ପି ଓ ଆଇଜି ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ ଆରମ୍ଭ କରିଥିଲେ। ପୋଲିସ ଘଟଣାସ୍ଥଳରୁ ମୋଟ 6 ଗୋଟି ଖୋଖା ଜବତ କରିଥିଲା। ଗୁଳି ବାଜିଥିବା ମୃତଦେହର ବ୍ୟବଚ୍ଛେଦ ପାଇଁ ଉପଖଣ୍ଡ ଚିକିତ୍ସାଳୟ ଆବଶ୍ୟକ ଉପକରଣ ନାହିଁ ବୋଲି ଏସ୍ଡିଏମ୍ ସାଗର ଚନ୍ଦ୍ର ନାୟକ କହିଥିଲେ। ପରବର୍ତ୍ତୀ ସମୟରେ ଅତିରିକ୍ତ ଏସ୍ପି ମନୋରଞ୍ଜନ ବିଶ୍ୱାଳଙ୍କ ନିର୍ଦ୍ଦେଶକ୍ରମେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବାରିପଦାକୁ ପଠାଯାଇଥିଲା। ଗ୍ରାମାଞ୍ଚଳ ଥାନା ପୋଲିସ କେସ୍ ନମ୍ବର 92/2022ରେ ଏକ ହତ୍ୟା ମାମଲା ରୁଜୁ କରି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଟାଉନ ଥାନା ପୋଲିସ ପକ୍ଷରୁ ସହରରେ ସଚେତନତା ଶୋଭାଯାତ୍ରା। ରାଇରଙ୍ଗପୁର ଟାଉନ ଥାନା ଆମ ପୋଲିସ ପକ୍ଷରୁ ସହରରେ ସଚେତନତା ଶୋଭାଯାତ୍ରା ପ୍ରଦର୍ଶନ କରାଯାଇଥିଲା। ସହରରେ ଟ୍ରାଫିକ୍ ନିୟନ୍ତ୍ରଣ, ଘର ଭଡ଼ା ଦେଉଥିବା ବ୍ୟକ୍ତିଙ୍କ ସମ୍ପୂର୍ଣ୍ଣ ପରିଚୟ, ଦୋକାନୀମାନଙ୍କୁ ରାସ୍ତା କଡ଼ରେ ଜିନିଷପତ୍ର ନ ରଖିବା ସମ୍ପର୍କରେ ଲୋକମାନଙ୍କୁ ସଚେତନତା ବାର୍ତ୍ତା ଦେଇଥିଲେ। ପୋଲିସ କର୍ମଚାରୀଙ୍କ ଏହି ରାଲି ଟାଉନ ଥାନା ପରିସରରୁ ଆରମ୍ଭ କରି ସହର ପରିକ୍ରମା କରିଥିଲା। ଏଥିରେ ରାଇରଙ୍ଗପୁର ଟାଉନ ଥାନା ଅଧିକାରୀ ଅଜୟ ସୁଦର୍ଶନ ବାଗେ, ସମାଜସେବୀ, ବୁଦ୍ଧିଜୀବୀ ଓ ପୋଲିସ କର୍ମଚାରୀ ଉପସ୍ଥିତ ରହିଥିଲେ।
आप देख रहे हैं ट्राइबल न्यूज, हमेशा सच के साथ।